ଧନୁରାଶି ବ୍ୟକ୍ତି, 2025ରେ ଆପଣଙ୍କୁ କେଉଁ ଦୁଃଖ ମିଳିଥିଲା, ମନ ଭାଙ୍ଗିଥିବା କିଛି ସମୟ, 2026ରେ ଆସୁଥିବା ଖୁସି, 2026ରେ ତିନୋଟି ସ୍ୱପ୍ନ ପୂରଣ ହେବ, ଗ୍ରହଗୋଚରର ସମୟ କ'ଣ ରହିବ, ଗ୍ରହଗୋଚର ପ୍ରଭାବ ଆପଣଙ୍କ ଉପରେ କ'ଣ ରହିବ, ଜ୍ୟୋତିଷ ଶାସ୍ତ୍ର ଆଧାରରେ ଆପଣଙ୍କ ଜୀବନରେ କ'ଣ ଆଗକୁ ଘଟିବାକୁ ଯାଉଅଛି, କ'ଣ ସବୁ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, ସେହି ବିଷୟରେ ଆସନ୍ତୁ ଜାଣିବା। ଧନୁରାଶି ବ୍ୟକ୍ତିଙ୍କର 2026ରେ କେଉଁ ତିନୋଟି ସ୍ୱପ୍ନ ପୂରଣ ହେବ? ତ ଧନୁରାଶିର ପ୍ରତ୍ୟେକ ବ୍ୟକ୍ତି, ଆଜି ଆପଣଙ୍କ ପାଇଁ ମୁଁ ଯେଉଁ କଥା କହିବାକୁ ଯାଉଛି, ସେଇ କଥା ନିଶ୍ଚିତ ରୂପେ ଆପଣଙ୍କ ମନକୁ ଛୁଇଁବ, ଆଖିକୁ ଭିଜାଇ ଦେଇପାରେ। ତ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ଦୁଃଖ ପରେ, ଏତେ ସମସ୍ୟା ପରେ ଆଗକୁ ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଅଛି। 2025ରେ ଆପଣ ଚୁପଚାପ କାନ୍ଦିଛନ୍ତି, ଲୋକକୁ ଦେଖାଇ ନାହାନ୍ତି। 2025 ଆପଣଙ୍କ ପାଇଁ ସହଜ ନଥିଲା। ଆପଣ କରିଥିବା ବିଶ୍ୱାସ କରିଥିବା ଲୋକମାନେ ଆପଣଙ୍କୁ ଧୋକା ଦେଇଛନ୍ତି। ଯାହାକୁ ଆପଣ ସାହାଯ୍ୟ କରିଥିଲେ, ସେ ହିଁ ଧୋକା ଦେଇଛନ୍ତି। ଯାହା ପ୍ରତି ବିଶ୍ୱାସ ରଖିଥିଲେ, ଯାହାକୁ ଅଧିକରୁ ଅଧିକ ଭଲ ପାଇଥିଲେ, ଯାହା ପାଇଁ ଆପଣ ଆପଣଙ୍କର ସମୟକୁ ଦେଇଥିଲେ, ସେ ହିଁ ଆପଣଙ୍କୁ ପର କରିଦେଇଛନ୍ତି। ବହୁତ ଅଧିକ ପରିଶ୍ରମ କରିଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ପରିଶ୍ରମ ଅଧିକ କରିଛନ୍ତି, କିନ୍ତୁ ଭାଗ୍ୟର ଅଭାବରୁ ଆପଣଙ୍କୁ ଆପଣଙ୍କ ପରିଶ୍ରମ ମୁତାବକ ଫଳ ମିଳିନାହିଁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ସାଥୀମାନେ ଆଗକୁ ବଢ଼ିଯାଇଛନ୍ତି, କିନ୍ତୁ ଆପଣ ଯେଉଁଠି ସେଇଠି। ଆର୍ଥିକ ଚାପ ଏହି ବର୍ଷ ଆପଣଙ୍କର ମନକୁ ଭାଙ୍ଗି ଦେଇଥିଲା। 2025ର ବର୍ଷରେ ଆର୍ଥିକ ଚାପ ଦେଇକି ଆପଣ ସମ୍ପୂର୍ଣ୍ଣ ରୂପେ ଗତି କରିଛନ୍ତି। ଯାହା ଆପଣଙ୍କର ପୂର୍ବରୁ ଇନକମ୍ ଥିଲା, ତାହା ଧୀରେ ଧୀରେ କମି କମି ଚାଲିଛି। ଖର୍ଚ୍ଚ ଆପଣଙ୍କର ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଆପଣ ମଧ୍ୟ ଚିନ୍ତିତ। ଯାହା ଆପଣ ଭାବିଥିଲେ କିଛି ପରିବର୍ତ୍ତନ କରିବାକୁ ଜୀବନରେ କରିପାରି ନାହାନ୍ତି। ଯାହା ଆପଣ କିଛି କରିବାକୁ ଚାହୁଁଥିଲେ କରିପାରି ନାହାନ୍ତି। ନିଜର ମନର କଥା, ନିଜର ମନର ଇଚ୍ଛା, ନିଜର ସ୍ୱପ୍ନ ସବୁ ଅଧାରେ ରହିଅଛି। ରାତିରେ ଶୋଇବା ସମୟରେ ଚୁପଚାପ ଆଖିରୁ ଲୁହ ମଧ୍ୟ ଗଡ଼େଇଛନ୍ତି। ଏପରି କିଛି ସମୟ ମଧ୍ୟ ଆପଣ ଦେଖିଛନ୍ତି। ଏପରି ଗୁରୁ ଗ୍ରହଙ୍କର ଏବଂ ଶନିଙ୍କର ଦୃଷ୍ଟି ପାଇଁ ଆପଣ କିଛି ଦୁଃଖ କଷ୍ଟ ଭୋଗିଛନ୍ତି। ଯେପରିକି ଆପଣ ଜାଣିଛନ୍ତି, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଏବେ ଶନି ଢାଇଆ ଚାଲିଅଛି। ତ ଶନିଙ୍କର ମଧ୍ୟ ପ୍ରଭାବ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଆଣିଅଛି। ଆପଣ ବାହାରୁ ତ ହସୁଥିଲେ, କିନ୍ତୁ ଭିତରେ ଭାଙ୍ଗି ଯାଇଛନ୍ତି। ଆପଣ ମନେ ରଖନ୍ତୁ, ଆପଣ ଯେତେ ଅଶ୍ରୁ ଝରାଇଛନ୍ତି, ଭଗବାନ ସେସବୁକୁ ଗଣନା କରିଛନ୍ତି। ଆପଣଙ୍କର 2026ରେ ଗୁରୁ ଗ୍ରହ ଦେବଗୁରୁ ବୃହସ୍ପତି, ଯାହାକି ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି, ସେ ଶକ୍ତିଶାଳୀ ହେଉଛନ୍ତି। ସେ ଯେବେ ଶକ୍ତିଶାଳୀ ହୋଇଥାନ୍ତି, ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିଥାଏ। ଭାଗ୍ୟ ଆପଣଙ୍କ ପାଖକୁ ଖୋଜି ଖୋଜି ଆସିବ। ଆପଣ ଭାଗ୍ୟକୁ ଦେଖିବା ଦରକାର ନାହିଁ, ଭାଗ୍ୟକୁ ଖୋଜିବା ଦରକାର ନାହିଁ। ଏହି 2026ରେ ଦେଖିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଭାଗ୍ୟର ସପୋର୍ଟ ମିଳିବ। ଯେଉଁମାନେ ବି ଆପଣ ପରିଶ୍ରମ କରୁଛନ୍ତି, ଉଚିତ ପରିଶ୍ରମ କରୁଛନ୍ତି, ଦେଖିବେ ଆପଣଙ୍କୁ ନିଶ୍ଚିତ ରୂପେ ତାହାର ରେଜଲ୍ଟ ଦେଖିବାକୁ ମିଳିବ। ସମ୍ପୂର୍ଣ୍ଣ ରୂପେ ଭାଗ୍ୟର ସହଯୋଗ ରହିବ, ଯାହାଫଳରେ ଆପଣ ପ୍ରତିଟି କାମରେ 2026ରେ ନିଶ୍ଚିତ ରୂପେ ସଫଳତା ପ୍ରାପ୍ତ କରିବେ। ତା ସହିତ 2026ରେ କ'ଣ ତିନୋଟି ବଡ଼ ବଡ଼ ସ୍ୱପ୍ନ ଆପଣଙ୍କର ପୂରଣ ହେବ, ତାହା ମଧ୍ୟ ଆମେ ଆଗକୁ ଜାଣିବା। ତା ସହିତ ଭିଡ଼ିଓଟିରେ ତିନୋଟି ମୁଖ୍ୟ କଥା ରହିଅଛି, ପଏଣ୍ଟ କଥା ରହିଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ 2026ରେ ପରିବର୍ତ୍ତନ ଆସିଯିବ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ 2026ରେ ଏପରି ଏକ ସମୟ ଆସିବ, ଯେଉଁ ଦିନକୁ ନେଇ ଆପଣ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଦିନରେ ଆପଣ ବହୁତ ଦିନ ଧରି ଅପେକ୍ଷାରେ ରହିଛନ୍ତି। ଆର୍ଥିକ ସ୍ଥିରତା ଆପଣଙ୍କର ରହିବ ଏବଂ ଟଙ୍କା ଜନିତ ଚିନ୍ତା ଯାହା ବି କିଛି ରହିଥିଲା, ଋଣକୁ ନେଇ ଯାହା ବି କିଛି ଚିନ୍ତା ରହିଥିଲା, ଋଣ କାହାଠୁ ନେଇଥିଲେ ସୁଝି ପାରୁନଥିଲେ, ପଇସା କେହି ନେଇଥିଲେ ଆପଣଙ୍କୁ ଫେରାଇ ପାରୁନଥିଲେ, ପଇସା କୌଣସି ସ୍ଥାନରେ ଅଟକି ରହିଥିଲା, କୌଣସି କାମ ଆପଣ କରିଛନ୍ତି, ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋଜେକ୍ଟ କରିଛନ୍ତି କିମ୍ବା କୌଣସି ଆପଣ ଟେଣ୍ଡର ନେଇଛନ୍ତି, କିଛି ଆପଣ କରିଛନ୍ତି ଯେଉଁଠାରେ ଆପଣଙ୍କ ପଇସା ଫସିକି ରହିଥିଲା, ବିଶେଷ କରି ସରକାରୀ କ୍ଷେତ୍ରରେ, ନିଶ୍ଚିନ୍ତ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଅଟକିଥିବା ଫସିଥିବା ଟଙ୍କା ନିଶ୍ଚିନ୍ତ ଆପଣଙ୍କ ପାଖକୁ ଫେରିଆସିବ। ଟଙ୍କାକୁ ନେଇ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ରୂପେ ଦେଖିବେ ଧନର କ୍ଷେତ୍ରଟି ସମ୍ପୂର୍ଣ୍ଣ ବର୍ଷଟି ବହୁତ ହିଁ ଭଲ ରହିବ, ଯାହାକି ଆପଣଙ୍କର ପ୍ରଥମ ସ୍ୱପ୍ନ। ତା ସହିତ ନୂଆ ଆୟର ସ୍ରୋତ କିଛି ଆପଣ ପାଇବେ। ନୂଆ ଭାବରେ କିଛି ଇନକମ୍ କରିବା ପାଇଁ, ସୋସିଆଲ ମିଡ଼ିଆରୁ କିଛି ଇନକମ୍ କରିବା ପାଇଁ କିମ୍ବା କୌଣସି ଦିଗରୁ କିଛି ଇନକମ୍ କରିବା ପାଇଁ ଆପଣ କିଛି ନୂଆ ସ୍ରୋତ, କିଛି ନୂଆ ଆଇଡ଼ିଆ ଆପଣଙ୍କ ମନ ମଧ୍ୟରେ ଆସିବ ଏବଂ ଆପଣ ସେହି ଦିଗରେ ଯଦି ଆଗଉଛନ୍ତି, ନିଶ୍ଚିନ୍ତ ରୂପେ ଆପଣ ସଫଳତା ପ୍ରାପ୍ତ କରିବେ। ଧନୁରାଶି ବ୍ୟକ୍ତି, ଆପଣ ମନେ ରଖନ୍ତୁ, ଆପଣ ଯଦି ସୋସିଆଲ ମିଡ଼ିଆରେ ଅନଲାଇନରେ କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ଏହି ବର୍ଷ ବହୁତ ହିଁ ଭଲ ରହୁଅଛି। ଆରମ୍ଭ କରିଦିଅନ୍ତୁ, ଆଜିଠାରୁ ହିଁ ଆରମ୍ଭ କରିଦିଅନ୍ତୁ, ଦେଖିବେ ଆପଣ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ସଫଳତା ଲାଭ କରିବେ। ତା ସହିତ ବ୍ୟାପାରର କ୍ଷେତ୍ର ଏହି ବର୍ଷ ବହୁତ ହିଁ ଭଲ ରହୁଅଛି। ଯଦି ବ୍ୟାପାରରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କିଛି ନୂଆ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଜବ୍ରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯେଉଁଠାରେ ଅଛନ୍ତି କିଛି ଭଲ ସ୍ଥାନରୁ କିଛି ଅଫର୍ ଆସୁଅଛି, ଏହି ବର୍ଷ ଆପଣ ଡେରି କରନ୍ତୁ ନାହିଁ, ଭଲ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଖୁବ୍ ଶୀଘ୍ର ନିର୍ଣ୍ଣୟ ନିଅନ୍ତୁ। ଧନୁରାଶି ବ୍ୟକ୍ତିଙ୍କର ଏକ ସ୍ୱଭାବ ହୋଇଥାଏ କି କୌଣସି ଏକ ନିର୍ଣ୍ଣୟକୁ ବହୁତ ଅଧିକ ଚିନ୍ତା କରିଥାନ୍ତି। ବେଳେବେଳେ ଏହି ଅଧିକ ଚିନ୍ତା କାରଣରୁ କିଛି ଜୀବନରେ ଭଲ ଭଲ ସୁଯୋଗ ମଧ୍ୟ ଆପଣ ହାତଛଡ଼ା କରିଛନ୍ତି। କିନ୍ତୁ 2026ରେ ଆପଣ ମନେ ରଖନ୍ତୁ, ଅଗଷ୍ଟ ପରେ ଧନର ଯୋଗ ବହୁତ ଶକ୍ତିଶାଳୀ ହେବ, ଧନର କ୍ଷେତ୍ର ବହୁତ ହିଁ ଶକ୍ତିଶାଳୀ ହେବ। ଅଗଷ୍ଟ 2026 ପରେ ଆପଣଙ୍କର ଧନଜନିତ ସମସ୍ୟା ଯାହା ବି ଥିବ, ତାହା ସବୁ ନିଶ୍ଚିନ୍ତ ରୂପେ ଦୂର ହେବ।
ତା ସହିତ ପୁରୁଣା ଆପଣଙ୍କର ଯାହା ବି କିଛି ବାଦ ବିବାଦ ଚାଲିଥିଲା, କୋର୍ଟରେ କିଛି କେସ୍ ଚାଲୁଥିଲା କିମ୍ବା କୌଣସି ପଡ଼ୋଶୀଙ୍କ ସହିତ କୌଣସି ବଡ଼ ଧରଣର ବାଦ ବିବାଦ ଆପଣଙ୍କୁ ଚାଲୁଥିଲା, ଜମିବାଡ଼ିକୁ ନେଇ ହେଉ, ସୀମା ବିବାଦ ହେଉ, ଯେକୌଣସି କ୍ଷେତ୍ରରେ ଆପଣ କିଛି ସମସ୍ୟାରେ ଥିଲେ, କୌଣସି ବାଦ ବିବାଦ ଚାଲିଥିଲା, ତାହା ସବୁ ଦୂର ହେବ ଏବଂ ଶେଷ ହେବ। ଆପଣ ନିଶ୍ଚିତ ରୂପେ ବାଦ ବିବାଦରୁ, କୋର୍ଟ କେସ୍ରୁ, ଏସବୁରୁ ଆପଣ ମୁକ୍ତି ଲାଭ କରିବେ। ତା ସହିତ ଯଦି ଆମେ ଦ୍ୱିତୀୟ ସ୍ୱପ୍ନ ବିଷୟରେ ଆମେ ଜାଣିବା, ଏହି ବର୍ଷ ଯାହାକି ପୂର୍ବରୁ ଆପଣ ଅଶାନ୍ତି ଭିତରେ ଗତି କରିଥିଲେ, କୌଣସି କ୍ଷେତ୍ରରେ ଆପଣ ଶାନ୍ତି ମିଳୁନଥିଲା, ଅଧିକ ପରିଶ୍ରମ କରୁଥିଲେ, ଅଧିକ ପ୍ରୟାସ କରିବା ସତ୍ତ୍ୱେ ଆପଣଙ୍କ ମନ ମୁତାବକ ଲାଭ ଦେଖିବାକୁ ମିଳୁନଥିଲା, କିନ୍ତୁ ଏହି ବର୍ଷ ଆପଣ 2025ରେ ଆପଣଙ୍କର କେହି ଆପଣଙ୍କର ମନକୁ ଭାଙ୍ଗିଥିଲେ, କାହା ପ୍ରତି ଆପଣ କିଛି ଭଲ କରିଥିଲେ, ସେ ଆପଣଙ୍କୁ ଭୁଲି ଯାଇଛନ୍ତି, ବହୁତ କିଛି ଆପଣ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ପଚାରିଲେ ନାହିଁ, ଆପଣଙ୍କ କଥା ଶୁଣିଲେ ନାହିଁ, ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି, ବିଶ୍ୱାସ କେହି ଆପଣଙ୍କର ଭଙ୍ଗ କରିଛନ୍ତି, ଏପରି କିଛି ସମୟ ଆପଣ 2025ରେ ନିଶ୍ଚିନ୍ତ ଦେଖିଛନ୍ତି। ଯଦି ଦେଖିଛନ୍ତି, ଆମକୁ କମେଣ୍ଟ କରି କୁହନ୍ତୁ। ତା ସହିତ 2026ରେ ଆପଣଙ୍କ ପାଖକୁ ଏମିତି ଜଣେ ମନୁଷ୍ୟ ଆସିବ, ଯିଏକି ଆପଣଙ୍କର କଥାକୁ ବୁଝିପାରିବ, ଆପଣଙ୍କର ଚୁପ୍ ରହିଥିବା ମନର କଥାକୁ ବୁଝିପାରୁଥିବ। ଆପଣ ନ କହିଲେ ମଧ୍ୟ ସେ ଆପଣଙ୍କୁ ବୁଝିପାରିବେ। ବିଶେଷ କରି ଯେଉଁମାନେ ପ୍ରେମର କ୍ଷେତ୍ରରେ ଅଛନ୍ତି, ଲଭ୍ ଲାଇଫ୍ର କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ଏକ ଭଲ ଜୀବନସାଥୀ ଆସିବେ, ଯିଏକି ଆପଣଙ୍କ ମନକୁ ବୁଝିପାରିବେ। ଆପଣ ନ କହିବା ସତ୍ତ୍ୱେ ଆପଣଙ୍କର କଥାକୁ ବୁଝିପାରିବେ, ଯିଏ ଆପଣଙ୍କ ମନକୁ ପଢ଼ିପାରିବେ, ସେପରି ଏକ ଭଲ ଜୀବନସାଥୀ ଆପଣଙ୍କ ଜୀବନକୁ ଆସିପାରନ୍ତି। ତା ସହିତ ଯେଉଁମାନେ ଏବେ ସମ୍ପର୍କରେ ଅଛନ୍ତି, ଲଭ୍ କପଲ୍, ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ରହିବ 2026। ଆପଣ ଏହି କଥାଟିକୁ ମନେ ରଖନ୍ତୁ। ବିବାହର ଯୋଗ ପର୍ଯ୍ୟନ୍ତ କଥା ଯାଇପାରେ। ଭାଙ୍ଗିଥିବା ପୁରୁଣା କିଛି ସମ୍ପର୍କ ମଧ୍ୟ ଯୋଡ଼ି ହୋଇପାରେ। କେହି ପୁରୁଣା ଆପଣଙ୍କର ପ୍ରିୟ, ସିଏ ଆପଣଙ୍କଠାରୁ ଦୂରେଇ ଯାଇଥିଲେ କୌଣସି କଥା ପାଇଁ, ଦେଖିବେ ସିଏ ମଧ୍ୟ ଆପଣଙ୍କୁ ବୁଝିପାରିବେ ଏବଂ ଆପଣଙ୍କ ପାଖକୁ ଫେରି ଆସିପାରିବେ। କାରଣ ଏହି ବର୍ଷ ବିଶେଷ କରି 2026ରେ ସମ୍ପର୍କରେ ଯାହା ବି କିଛି ତିକ୍ତତା ରହିଥିଲା, କଳି ଝଗଡ଼ା ଯାହା ବି କିଛି, ତାହା ପାରିବାରିକ କ୍ଷେତ୍ର ହେଉ, ପ୍ରେମ ଜୀବନରେ ହେଉ, ପଡ଼ୋଶୀମାନଙ୍କ ସହିତ ହେଉ, ଯେକୌଣସି କ୍ଷେତ୍ରରେ ଆପଣଙ୍କ କିଛି ଯଦି ବିବାଦ ରହିଥିଲା, ସେସବୁ ବିବାଦ ଏହି ବର୍ଷ ସମ୍ପୂର୍ଣ୍ଣ ରୂପେ ତୁଟିବ। ପ୍ରେମ ଜୀବନ ହେଉ, ଦାମ୍ପତ୍ୟ ଜୀବନ, ଯାହା ବି କିଛି ଆପଣଙ୍କ ସମସ୍ୟା ରହିଥିଲା, ତାହା ସବୁ ଦୂର ହେବ। ତା ସହିତ ମେ 2026ରୁ ସେପ୍ଟେମ୍ବର 2026 ମଧ୍ୟରେ ଆଉ କିଛି ବଡ଼ ବଡ଼ ଘଟଣା ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ, ଯାହାକି ତୃତୀୟ ସ୍ୱପ୍ନ ଆମେ ଏଇ କଥାଟିକୁ କହିବାକୁ ଯାଉଛୁ, ଯାହାକି ଆପଣଙ୍କର ତୃତୀୟ ସ୍ୱପ୍ନ ଏଇ କଥାଟି। ତାହା କ'ଣ ରହୁଛି ଦେଖନ୍ତୁ। 2025ରେ ଆପଣ ପ୍ରତ୍ୟେକଟି କାମକୁ ହାଲକା ଭାବରେ ନେଇଥିଲେ, ଅଣଦେଖା କରିଥିଲେ। ଯାହା ବି କାମ, ଯାହା ବି କିଛି ସୁଯୋଗ ଆପଣଙ୍କ ହାତକୁ ଆସିଥିଲା, ଆପଣ ତାକୁ ହାତଛଡ଼ା କରିଥିଲେ। କୌଣସି ସୁଯୋଗର ଫାଇଦା ନେବାକୁ ଆପଣ କିଛି ପ୍ରୟାସ କରିନାହାନ୍ତି। ପରିଶ୍ରମ କରିଛନ୍ତି ବହୁତ, କିନ୍ତୁ ମୁଣ୍ଡ ଖଟାଇ ନାହାନ୍ତି। ସେଥିପାଇଁ ଆପଣ ଟିକେ ପଛରେ ରହିଯାଇଥିଲେ। କିନ୍ତୁ ଏବେ 2026ରେ ଆପଣମାନେ ଆପଣଙ୍କର ମୂଲ୍ୟ ବୁଝିପାରିବେ। ପ୍ରତ୍ୟେକଟି କଥାକୁ ଆପଣ ଠିକ୍ସେ ଦେଖିପାରିବେ। ରାହୁଙ୍କର ପ୍ରଭାବ କାରଣରୁ ଆପଣଙ୍କର ବୁଦ୍ଧି ତୀକ୍ଷ୍ଣ ହେବ। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଠିକ୍ ନିର୍ଣ୍ଣୟ ନେଇପାରିବେ। ଯେକୌଣସି କାର୍ଯ୍ୟ କରିବେ, ବୁଧଙ୍କର କ୍ଷେତ୍ରରୁ ଆପଣ ଉଚିତ ସମୟରେ ଉଚିତ ନିର୍ଣ୍ଣୟ, ଉଚିତ ସମୟରେ ଉଚିତ କଥା, ଏହିସବୁ ଆପଣଙ୍କର ପରିବର୍ତ୍ତନ ଆସିବ, ଯାହାଫଳରେ ଆପଣ ଆପଣଙ୍କ ଜୀବନରେ ଏପରି କିଛି ସମୟ ଆସିବ, ଆପଣ କ୍ୟାରିୟରରେ ଗ୍ରୋଥ୍ କରିବେ, ସୋସାଇଟିରେ ଆପଣଙ୍କ ରେସପେକ୍ଟ ବଢ଼ିବ। ତା ସହିତ ମୁଁ ଜୀବନରେ କିଛି କରିପାରିବି, ମୋ ଜୀବନରେ କିଛି ନା କିଛି ପରିବର୍ତ୍ତନ ହେବା ଆବଶ୍ୟକ, ନିଶ୍ଚିନ୍ତ କିଛି କରିକି ଦେଖାଇବି, ଏପରି କିଛି ଭାବନା ଆପଣଙ୍କର ଆସିବ, ଯାହାଫଳରେ ଆପଣ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆଗକୁ ନିଶ୍ଚିନ୍ତ ରୂପେ ଆଣିପାରିବେ। ଏବଂ ନଭେମ୍ବର 2026, ଯାହାକି ବର୍ଷର ଶେଷ ଆଡ଼କୁ ଆପଣ ଦେଖିବେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିବ। ଆପଣ ଯେକୌଣସି କ୍ଷେତ୍ରରେ କିଛି ନା କିଛି କରିଥିବେ, ଦେଖିବେ ଆପଣଙ୍କ ନିଶ୍ଚିନ୍ତ ରୂପେ ସେଥିରେ ସଫଳତା ଲାଭ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ନିଜର ଜୀବନକୁ ଚମକିଥିବାର ଆପଣ ନିଶ୍ଚିନ୍ତ ରୂପେ ଏହି ବର୍ଷ ଦେଖିପାରିବେ। ତ ଆପଣ କାମରେ ଲାଗି ପଡ଼ନ୍ତୁ, କିଛି ନା କିଛି କରିବାକୁ ଚେଷ୍ଟା କରନ୍ତୁ, କିଛି ନା କିଛି ପରିବର୍ତ୍ତନ ନିଜଠାରେ ଆଣନ୍ତୁ। ପ୍ରତ୍ୟେକଟି କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ବହୁତ ହିଁ ବହୁତ ଭଲ ପରିବର୍ତ୍ତନ ଆସିବ। ଏବଂ ସ୍ୱାସ୍ଥ୍ୟର କ୍ଷେତ୍ର ଯଦି ଆମେ ଜାଣିବା, ସ୍ୱାସ୍ଥ୍ୟର କ୍ଷେତ୍ରରେ ମଧ୍ୟ 2026 ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହିଲେ ମଧ୍ୟ ଆପଣ ଯଦି ନିଜକୁ ଫିଟ୍ ରଖିବା ପାଇଁ, ନିଜକୁ ସୁସ୍ଥ ରଖିବା ପାଇଁ କିଛି ଆକ୍ଟିଭିଟି କରୁଛନ୍ତି, ଯୋଗ, ଆସନ, ପ୍ରାଣାୟାମ କରୁଛନ୍ତି କିମ୍ବା ଜିମ୍ ଜଏନ୍ କରୁଛନ୍ତି, ଦେଖିବେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିପାରିବେ। ସ୍ୱାସ୍ଥ୍ୟ ଯଦି ଠିକ୍ ରହିବ, ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଉନ୍ନତି କରିପାରିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ତ ସ୍ୱାସ୍ଥ୍ୟକୁ ପ୍ରଥମେ ଠିକ୍ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି 2026 ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିକରି ଆସିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ପଢ଼ାପଢ଼ିରେ ମନ ଲାଗିବ, ମନ ଆପଣଙ୍କର ଶାନ୍ତ ରହିବ, ଗଭୀର ରହିବ। ପ୍ରତ୍ୟେକଟି କାମକୁ ଆପଣ ଠିକ୍ ରୂପେ ତୁଲାଇ ପାରିବେ, ଠିକ୍ ସମୟରେ ସବୁକିଛି କରିବେ। ଗୁରୁ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ମଙ୍ଗଳଙ୍କର ପ୍ରଭାବରୁ ଆପଣଙ୍କର ଜୀବନରେ କିଛି ଚମତ୍କାରୀ ପରିବର୍ତ୍ତନ ଆସିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଏନର୍ଜେଟିକ୍ ରହିବେ। ତା ସହିତ ଭାଗ୍ୟର ମଧ୍ୟ ସପୋର୍ଟ ରହୁଛି, ଯାହାକି ଦେବଗୁରୁ ବୃହସ୍ପତିଙ୍କ କାରଣରୁ। ତ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଯାହା ବି କିଛି ପରିଶ୍ରମ କରିଥିବେ, ନିଶ୍ଚିନ୍ତ ରୂପେ ଆପଣଙ୍କୁ ତାହାର ଶୁଭ ପରିଣାମ ନିଶ୍ଚିନ୍ତ ଦେଖିବାକୁ ମିଳିବ। ତ 2026ରେ ବିଶେଷ କରି ଦେବଗୁରୁ ବୃହସ୍ପତିଙ୍କର ଗୋଚର କାରଣରୁ ଆପଣଙ୍କର ଭାଗ୍ୟ ଖୋଲିବ, ଭାଗ୍ୟର ଦ୍ୱାର ଖୋଲିବ। ଭାଗ୍ୟର କାରଣରୁ ଆପଣ ଅନେକ ସୁଖ ସମୃଦ୍ଧି, ଅନେକ ସଫଳତା ଆପଣ ଏହି 2026ରେ ଦେଖିବାକୁ ପାଇବେ। ତା ସହିତ ଶନିଙ୍କ କାରଣରୁ ଧୈର୍ଯ୍ୟର ଆପଣଙ୍କର କିଛି ପରୀକ୍ଷା ହୋଇପାରେ। ଶନି ଯେହେତୁ ଏବେ ଢାଇଆରେ ଅଛନ୍ତି, ଆପଣଙ୍କ ପାଇଁ କିଛି ପରୀକ୍ଷାର ସମୟ, କିନ୍ତୁ ଶନି ଆପଣଙ୍କୁ ସୁରକ୍ଷା ମଧ୍ୟ ଦେବେ। ସତ୍ ରାସ୍ତାରେ ଚାଲନ୍ତୁ, ଭୁଲ ରାସ୍ତାକୁ ବାଛନ୍ତୁ ନାହିଁ। ସତ୍ ଭାବରେ ଚାଲୁଛନ୍ତି ତ ଶନିଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିନ୍ତ ମିଳିବ, କାରଣ ଶନି ନ୍ୟାୟଦାତା ଅଟନ୍ତି।
ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହୁଅଛି, ତ ନିଶ୍ଚିତ ରୂପେ ଆପଣ ଠିକ୍ ରୂପେ ଜୀବନକୁ ବାଛନ୍ତୁ, ଠିକ୍ ଦିଗରେ ଆଗକୁ ବଢ଼ନ୍ତୁ ଏବଂ ରାହୁ ଏବଂ କେତୁଙ୍କ କାରଣରୁ କିଛି ଆପଣଙ୍କର ପୁରୁଣା ଦୁଃଖ ଆପଣଙ୍କୁ ଛାଡ଼ିକି ଚାଲିଯିବ ଏବଂ ଆପଣ ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଦେଖିବାକୁ ପାଇବେ। ଏହି ସମୟରେ ଆପଣ ମନେ ରଖନ୍ତୁ, 2026କୁ ଆଜିଠାରୁ ଆପଣ ନିଷ୍ପତ୍ତି ନିଅନ୍ତୁ, ଶପଥ ନିଅନ୍ତୁ କି ଆପଣ 2026ରେ କେବେ ବି ମିଛ କହିବେ ନାହିଁ। ମିଥ୍ୟାଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। ନିଜ ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ସଫଳତା ଲାଭ କରିବେ। 2025ରେ ଯାହାକି ଆପଣ ଭାଙ୍ଗି ଯାଇଥିଲେ, କିନ୍ତୁ ମନେ ରଖନ୍ତୁ, ଆପଣ ହାରି ନାହାନ୍ତି। ଧନୁରାଶିର ବ୍ୟକ୍ତି କେବେ ବି ହାରିବା ଶିଖିନଥାନ୍ତି। ଯେତେ କଷ୍ଟ ଆସିଲେ ମଧ୍ୟ, ଯେତେ ସମସ୍ୟା ଆସିଲେ ମଧ୍ୟ ସହଜରେ ସହି ସହି ଦୁନିଆରେ ନାଁ କମାଇଥାନ୍ତି। କିନ୍ତୁ 2026 ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ଶୁଭ ସମୟର ଆରମ୍ଭ ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ଯେଉଁ କ୍ଷେତ୍ରରେ ଆପଣ କିଛି କରିବେ, ସେଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଶୁଭ ଏବଂ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଯଦି ଆପଣ 2026 ପାଇଁ କିଛି ଉପାୟ ପ୍ରତିକାର କିଛି କରିବାକୁ ଚାହୁଁଛନ୍ତି, ଯାହାକି ଆପଣଙ୍କ ଧନର କ୍ଷେତ୍ର, ଭାଗ୍ୟର କ୍ଷେତ୍ର, ସମ୍ପର୍କର କ୍ଷେତ୍ର, କ୍ୟାରିୟର କ୍ଷେତ୍ର କିମ୍ବା ମନରେ ଶାନ୍ତି ପାଇଁ କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ତ ଦେବଗୁରୁ ବୃହସ୍ପତିଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ମିଶା କ୍ଷୀରରେ ଅଳ୍ପ କେଶର ପକାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଯଦି ଆପଣଙ୍କ ଧନଜନିତ କିଛି ସମସ୍ୟା ରହୁଛି, ତ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ପକେଟରେ କିମ୍ବା ପର୍ସରେ ହଳଦୀ ଖଣ୍ଡ, ହଳଦୀଟିଏ ଖଣ୍ଡେ ରଖନ୍ତୁ କିମ୍ବା ଗୋଟିଏ ରୂପା କଏନ୍ ପାଖରେ ରଖନ୍ତୁ। ତା ସହିତ ଆପଣ ପ୍ରତ୍ୟେକ ଦିନ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ ସକାଳୁ ଉଠିବା ପାଇଁ ଏବଂ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଦିଅନ୍ତୁ ଏବଂ ଓମ୍ ସୂର୍ଯ୍ୟାୟ ନମଃ ଜଳ ଦେବା ସମୟରେ ଏହି ମନ୍ତ୍ରଟିକୁ 11 ଥର ଅବଶ୍ୟ ଜପ କରନ୍ତୁ। ପ୍ରେମର କ୍ଷେତ୍ରରେ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ବିବାହଜନିତ କିଛି ବାଧା ଆପଣ ରହୁଥିଲା, ସେଥିରେ କିଛି ସମାଧାନ କରିବାକୁ ଚାହୁଁଛନ୍ତି, ତ ଗୋଲାପ ଫୁଲ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସମ୍ପର୍କରେ ମଧୁରତା ବଢ଼ିବ। ତା ସହିତ ଆପଣଙ୍କର ମନର ଶାନ୍ତି, ଯାହା ବି ଆପଣଙ୍କର ଘରେ ସମସ୍ୟା ରହୁଅଛି, ବାସ୍ତୁ ସମସ୍ୟା ରହୁଅଛି, ଆପଣଙ୍କର କୁଣ୍ଡଳୀରେ କିଛି ସମସ୍ୟା ରହୁଅଛି, ତ ଆପଣ ଆଜିଠାରୁ ହିଁ ହନୁମାନ ଚାଳିଶା ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ପାଠ କରିବା ଆରମ୍ଭ କରିଦିଅନ୍ତୁ। ଭୟ ଦୂର ହେବ, ଚିନ୍ତା ଦୂର ହେବ, ନେଗେଟିଭ୍ ଯାହା ବି ରହୁଛି ଏନର୍ଜି ତାହା ସବୁ ଦୂର ହେବ। ଏବଂ ଶନିଙ୍କର ଦୋଷ ନିବାରଣ ପାଇଁ ଯାହାକି ଆପଣଙ୍କ ଶନି ଢାଇଆ ଚାଲୁଅଛି, ତ ଆପଣ କଳା ରାଶି କୌଣସି ସ୍ଥାନରେ ଦାନ କରନ୍ତୁ କିମ୍ବା କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହେବ। ଛାତ୍ରଛାତ୍ରୀମାନେ ଯଦି କିଛି ଉନ୍ନତି କରିବାକୁ ଚାହୁଁଛନ୍ତି, ତ ହଳଦୀର ତିଳକ ମଥାରେ ଧାରଣ କରନ୍ତୁ ଏବଂ ଗୁରୁବାର ଦିନ ଆପଣ ହଳଦିଆ ପୋଷାକ ଧାରଣ କରନ୍ତୁ। ଏହା ଫଳରେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ ଏବଂ ଗୁରୁ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ସହଜରେ ହିଁ ପ୍ରାପ୍ତ ହେବ। ଏବଂ ସର୍ବଶେଷରେ ଆପଣ ମନେ ରଖନ୍ତୁ, ଏଇ 2026ରେ ଧନୁରାଶି ବ୍ୟକ୍ତି ଆପଣ ମିଛ କୁହନ୍ତୁ ନାହିଁ, ମିଥ୍ୟା କହିବାଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ, ଅହଙ୍କାର କରନ୍ତୁ ନାହିଁ, ଅତି ଗର୍ବ କରନ୍ତୁ ନାହିଁ, ଗୁରୁଜନଙ୍କୁ ଅପମାନ କରନ୍ତୁ ନାହିଁ, ଅବମାନନା ସେମାନଙ୍କର କରନ୍ତୁ ନାହିଁ, ମାତା ପିତାଙ୍କର ସମ୍ମାନ କରନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଅନେକ ସଫଳତା, ସମୃଦ୍ଧି ପ୍ରାପ୍ତ କରିପାରିବେ। ଆପଣଙ୍କର ଭାଗ୍ୟ ସୁନାଠାରୁ ବି ଅଧିକ ଚମକିବ। ଏବଂ ଧନୁରାଶିର ବ୍ୟକ୍ତି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ କମେଣ୍ଟ ବକ୍ସରେ welcome 2026 ଲେଖନ୍ତୁ ଏବଂ ଆପଣଙ୍କ ରାଶି ଲେଖିଦିଅନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।